ଜି ଫାର୍ମିଂ କେ ଆପଣ ମାନକେ ସ୍ୱାଗତ। ଆଶା କରେ ଆପଣ ମାନେ ସୁସ୍ଥ ରହନ୍ତୁ, ମସ୍ତ ରହନ୍ତୁ। ଫେର୍ ମୁଇଁ ଦେଖନ୍ ସେ ବରବଟି ବେରକେ ଆସିଛେଁ। ଆରୁ ଆମର୍ ବର୍ଷା କାଲି ହେଲା, ଆମ ତରବୁଜ ତୋଲବାର କଥା ତ ଆଜ ତୁଲି ପାରୁ। ଆର୍ ଦେଖ, ନିଶ୍ଚିତ ଭାବରେ ଆଜକେ ଆମେ ପୁରା ଆଜ ଫେର୍ ବରବଟି ରୋପମୁ। ଆର୍ ପଡ଼ିଆନେ ପୁରା ଜୋତା ଜୁତି କରି କରି ଯେତେ ଲଟା ବୁଟାକେ ସବୁ ସାଫ କରିଛୁ, ଆଉ ପୁରା ତାକେ କପର କୁପର ଦେଇ କରି ପୁରା ସମତଲ କରିଦେଇଛୁ। ତ ବର୍ତ୍ତମାନ ଏବେ ଆମେ ଏଇଟା ବରବଟି ରୋପେଇ କର୍ମୁ ପୁରା। ତ ଆମେ କେତେ କେତେ ଡିଷ୍ଟାନ୍ସରେ ବରବଟିକେ ରୋପିଥିସୁଁ ଆର୍ କେନ୍ତା ଆମର୍ ରୋପାଟ କେନ୍ତା ହିସାବରେ ରୋପିଥିସୁଁ, ସେ ବିଷୟରେ ସବୁ ଆଗକେ ଦେଖବେ। ତ ଠିକ୍ ଅଛି, ଆଗକେ ଦେଖୁଥନ୍। କାରଣ ଆମର ବରବଟି ଅଛି ଆର୍ ତରବୁଜ ବି ଅଛି, ଆର୍ ଏଇଟା ଆମେ ତରବୁଜକେ ଆଜି ତୋଲି ପାରୁ। ତ ଏଇଟା ଦେଖନ୍, ବଡ଼ ପଡ଼ିଆ ବି ନୁହେଁ ସେ ପୁରା, ଯେତେ ଆମେ କପର କୁପାର ଦେଇକରି ଲଟା ବୁଟାକେ ସବୁ ସାଫ କରିଛୁ। ବରବଟି ତ ବହୁତ ରୋପବାର ଅଛି, ପାଖାପାଖି ତ ପୁରା ଅଧିକାଂଶ କରବାର ଅଛି, କିନ୍ତୁ ଆମେ ଧୀରେ ଧୀରେ କରି ତାକେ ରୋପତେ ଯାଉଛୁ, ଯେନ୍ତାକି ରେଟ୍ ପାବା ଲାଗି। ଆର୍ ଦେଖନ୍, ପୁରା ପାଖାପାଖି ନେ ଅଧା କେଜି ଉପରେ ପୁରା ତାର ବୀଜା ଖାବା। ତ ଆମେ କେନ୍ତା କରି ରୋପିଥିସୁଁ, କାଁ କରିଥିସୁଁ, ଦେଖନ୍ ପୁରା ସେ ଲାଷ୍ଟ ପତେ ରୋପମୁ। ତ ଆଗେ ଦେଖୁଥନ୍, ଠିକ୍ ଅଛେ, ଆମେ ରୋପୁଛୁ। କିନ୍ ବରବଟିକେ ଆମେ ରୋପିଥିସୁଁ ସେଟା ବି ଦେଖନ୍ ପୁରା ତାର ରୋପା। ଇଟା ଦେଖନ୍, ଅଙ୍କୁରର କେତକି ପୁରା କେତକି ବରବଟି ଅଙ୍କୁରର। ତ ଇ ଭଳିଆ ପୁଡ଼ା ଯେନ୍ତାକି ଆମେ ଇଟା 100 ଗ୍ରାମ ରହିଥିସି, ଇଟା 100 ଗ୍ରାମର ପକେଟେ। ଆର୍ ମାର୍କେଟ ନେ ପୁରା ଇଟା 150 ଟଙ୍କା ନେଇଥିସି। ତ ଇ ଭଳିଆ ପକେଟ୍ ଆମେ ଇନେ 5ଟା ଲଗାମୁ। ତ ଆମେ ଏକାସରେ ନେ ଲଗାଉ, ଧୀରେ ଧୀରେ କରି ଲଗାତେ ଯିଛୁ, ଯେନ୍ତାକି ରେଟ୍ ପାବା ଲାଗି। ତ 5 ପୁଡ଼ା ଦେଖୁଥନ୍ ଆଗେ ଆମେ କେନ୍ତା କରି ଲଗାଉଛୁଁ ଯେ। ଆର୍ ଇଟା ଦେଖ, ସିଧା ଲାଇନ୍ ନେ କୋଡ଼ା ହଉଛେ, ଆର୍ ତାର୍ ଦୂର ହଉଛେ 1.5 ଫୁଟ 1 ଫୁଟ ଦୂରେ ଦିଆ ହଉଛେ। ଆର୍ ଦେଖ, ସିଧା ସିଧା ପୁରା କୋଡ଼ା ଯାଉଛେ। ତ ଆଗେ ଆମେ କୋଡ଼ି ଦେଇଥିସୁଁ ଏମିତି ପୁରା ଲାଇନ୍ କେ ଲାଇନ୍ ସିଧା ସିଧା 1 1 ଫୁଟ ପୁରା ଯେନ୍ତା ତାର ଡିଷ୍ଟାନ୍ସ ନେ ଆରୁ ତାର ଲାଇନ୍ କେ ସିଧା ସିଧା ରଖିଥିସୁଁ। ଆରୁ କୋଡ଼ି ସାରିଲା ପରେ ସେ ବୀଜାକେ ଧରିକରି ଯେନ୍ ଖାଲରେ ଦୁଇ ଦୁଇଟା ବୀଜା ପୁରା ଦେଇଥିସୁଁ ଆର୍ ତାକେ ଢାକି ଦେଇଥିସୁଁ ପୁରା ଏଇ ଭଳିଆ। ତ ଦେଖନ୍, ତ ଆମେ କେନ୍ତା କରି ରୋପିଥିସୁଁ ଯେ ଏଇଟା ହେଟା ଅଙ୍କୁରର କେତକିର ବରବଟି। ତ ଧ୍ୟାନ ଦେବେ, ଯେନ୍ତା ରୋପା ବେଲେ ଦୁଇ ଦୁଇଟା ବୀଜା ଦେଇଥିସୁଁ ଆମେ। ତ ଜଣେ ଜଣେ ଚାଷୀ ଗୋଟେ ବି ଦେଇଥିସନ୍। ତ ଆଗରୁ ଆମେ ଖାଲ କୋଡ଼ିଛୁ ପୁରା ଏକ ଲାଇନ୍ ସିଧା ସିଧା, ଆର୍ ତାରପରେ କେନ୍ତା କରି ଆମେ ରୋପିଥିସୁଁ। ତ ଦେଖନ୍ ପୁରା ଏଇଟା ଦେଖନ୍, ପୁରା ଖାଲ ଅଛେ, ସିଧା ଖାଲ କୋଡ଼ି ଦେଇଛୁ ତାର ଆଗରୁ। ଆର୍ ଦୁଇଟା ମୁଜିକି ମୁଇଁ ଛାଡ଼ିଲି ଆର୍ ତାର ପଛେ ଗୋଡ଼େ ଢାକି ଦେଲି। ତ ଏଇ ଭଳିଆ ଫେର୍ ଦୁଇଟା ମୁଜି ଦେବି ଆର୍ ଗୋଡ଼େ ଢାକି ଦଉଛେଁ। ତ ଏଇ ଭଳିଆ ସବୁ ବାଟକେ ପୁରା ରୋପା ପଡ଼୍ସି। ଆର୍ ଏଇ ଭଳିଆ ଆମେ ରୋପତେ ଯିମୁ। ଆର୍ ଆଗେ ଦେଖୁଥନ୍ କେତେ ରୋପମୁ ଯେ। ତ ଦେଖ, ଆମେ କେନ୍ତା ସିଧା ସିଧା ପୁରା କୋଡ଼ିଛୁ ଖାଲକେ। ଆର୍ ଯେନ୍ ଖାଲ କୋଡ଼ା ହଉଛେ, ଖାଲର ଭିତରେ ଯେନ୍ ବରବଟିକେ ପୁରା ଦୁଇ ଦୁଇଟା ଦେଇକରି ପୁରା ତୋପତେ ଆନୁଛୁ। ତ ସିଧା ସିଧା ନେ କଲେ ଯେତେବେଲେ ପାନି ପୁନା ଟିକେ ଦବା ବେଲେ ଟିକେ ଅସୁବିଧା ହେସି। ତ ନାଲି ଟିକେ ଛାଁଟ ରହବାର୍ କଥା। ଦେଖନ୍, ପୁରା ସିଆଡ଼ୁ ଆମେ ରୋପତେ ଆସୁଛୁ ସିଆଡ଼ୁ। ଆଉ ଏଇଟା ସବୁ ଆଜି ରୋପବାକେ ପଡ଼ବା ସେ ଲାଷ୍ଟ ପତେ। ଏଇଟା ଦେଖନ୍ ପୁରା ସବୁ। ତ ଦେଖୁଥନ୍ ଆଜି ଆମେ କେତେ ରୋପୁଛୁ ଯେ। ଆଗେ ଫିର୍ ଆମର୍ ରୋପା କାମ ଚାଲିଛେ। ଆର୍ ତାର୍ ଆଗେ ତାପରେ ରୋପମୁ ସେ ଆଡ଼େ ଯେନ୍ ଖର୍ ଦିଶୁଛେ, ତା ଆଗକେ ତ ବହୁତ ରୋପବାର ଅଛି। ତ ଦେଖ, ଆମେ ଏତେ ଦୂର ପୁରା ରୋପତେ ଆସୁଛୁ। ତ କେତେ ଜାଗା ନେ ଓରି ବି ବନାବାକେ ପଡ଼ିଥିସି, ଯେନ୍ତା କି ଯେତେବେଲେ ପାଏନ୍ ଦେବାର୍ ପଡ଼ବାର୍ ଥିଲେ। ତ ଇଟା ହଉଛେ ବର୍ଷା ଦିନିଆ ପାଏନ୍, ଆର୍ ମାସେ ଦେଢ଼ ମାସ ଗଲା ପରେ ବର୍ଷାଟା ହେଇଯିବା। ତ ଆମେ ଏଇନେ ଓରି ନେ ବନାବାର୍, ସିଧା ଲାଇନ୍ କେ ଲାଇନ୍ ପୁରା ସିଧା ଲାଇନ୍ରେ ରୋପୁଛୁ। ତ କେତେ ଜାଗା ନେ ଚାଷୀ ଭାଇମାନେ ଓରି ବି ବନେଇଥିସନ୍। ତ ଦେଖନ୍, ଫେର୍ ଆଗେ କେତେ ରୋପି ପାର୍ମା। ତ ଫେର୍ ଆମର୍ ରୋପବାର୍ ଲାଗି ଇଟା ଫେର୍ ବାକି ଅଛେ ତା ଦେଖୁଥନ୍ ଆଗେ। ଧରି ନିଅନ୍ ମନେ ତମେ ବରବଟି ରୋପା ଲାଗି ଭଲିଆ କୋଡ଼ୁଛନ୍, ଆର୍ ଯେନ୍ ଜାଗାରେ କୋଡ଼ୁଛ ତ ସେ ଜାଗାରେ ଯଦି ଭଲିଆ ଯଦି ଲଟା ବୁଟା ରହିଯାଇଛେ, ତାକେ ତ ଆଗେ ଘିଚି କରି ଫିକି ଦିଅ ଆଗେ। ତ ଯେତେବେଲେ ଏଇ ପାଖେ ଯଦି ବରବଟିଟା ଦେଇ ଦେବ, ତ ଆଙ୍କରା ପଛେ ସେ ବରବଟି ବୁନ୍ ସନେ ସେ ରହିଯିବା, ତାର୍ ପଛେ ତାକେ ଘିଚି ବି ନେଇ ହେ ସେ ଝାର୍କେ। ତ ତାକେ ଘିଚି କରି ଭଲିଆ ଧୁରେ ଫିକି ଦେଇଥିସୁ ଆମେ। ତ ଦେଖ, ଆମର୍ ରୋପାଟା ଫେର୍ ଚାଲୁଛେ ନା, ଦେଖୁଥନ୍ ଆମେ ଆଗେ କେତେ ରୋପି ପାରମୁ ଯେ। ଦେଖ, ପୁରା ଆମର୍ ରୋପାଟା ଚାଲିଛେ ପୁରା। ଆଉ ଦେଖୁଥନ୍ ନା ଆଗେ କେତେ ରୋପମୁ ଯେ ଆଜି।
ଓ ଦେଖଲ, ଆଜ ଆମେ ଏଇଟା ସବୁ ବରବଟି ରୋପଲୁ ଏଇଟା, ଆର୍ ଆଜି ଅଧା କେଜି ବରବଟି ରୋପା ହେଲା। ତ ଆମେ କେନ୍ତା କରି ରୋପିଥିସୁଁ ବରବଟି, ସେ ବିଷୟ ସବୁ ଦେଖିଲେ। ଆର୍ ବାକି ବହୁତ ରୋପା ଲାଗି ଫେର୍ ବାକି ଅଛି। ତ ଆଉ ଗୋଟେ ନୂଆ ଭିଡ଼ିଓ ସହିତ ଆପଣମାନଙ୍କ ସହିତ ସାକ୍ଷାତ ହେବ। ଜୟ ଯବାନ, ଜୟ କିଷାନ।